ରାଜସ୍ବ ଗ୍ରାମ ଘୋଷଣା ଦାବିରେ ରାଜରାସ୍ତାରେ ଗର୍ଜିଲେ ଗ୍ରାମବାସୀ। ଗାଁ ମୂଳ ଗ୍ରାମରୁ ଅଲଗା ହେବ, ପଡ଼ାକୁ ମିଳିବ ଗାଁ ପରି ସୁବିଧା, ଏପରି ଅନେକ ବିଷୟ ନେଇ ଗ୍ରାମବାସୀ ସ୍ବପ୍ନ ଦେଖୁଥିବା ବେଳେ ଦୀର୍ଘ 21 ବର୍ଷ ସଂଘର୍ଷ କରି ଆସୁଛନ୍ତି ଗ୍ରାମକୁ ରାଜସ୍ବ ଗ୍ରାମ ମାନ୍ୟତା ଦେବା ପାଇଁ। କୌଣସି ନା କୌଣସି ବାହାନା କରି ପ୍ରଶାସନ ଶେଷ ମୁହୂର୍ତ୍ତରେ ରାଜସ୍ବ ଗ୍ରାମ ଘୋଷଣାରୁ ବାଦ ପକାଉଥିବା ବେଳେ ଗ୍ରାମବାସୀ ଏବେ ରାଜରାସ୍ତାରେ। ବଲାଙ୍ଗିର ଜିଲ୍ଲା ପାଟଣାଗଡ ବ୍ଲକ ଖୁଣ୍ଟସମଲାଇ ପଞ୍ଚାୟତ ଦଲପାଲି ମୂଳ ଗାଁ ଖୁଣ୍ଟସମଲାଇର ଏକ ପଡ଼ା ଅଟେ। 1952 ମସିହାରୁ ଏହି ଦଲପାଲି ଗାଁଟି ସ୍ଥାପନ ହୋଇଥିବା ବେଳେ ବର୍ତ୍ତମାନ ଲୋକସଂଖ୍ୟା 530। ମୂଳ ଗ୍ରାମ ଖୁଣ୍ଟସମଲାଇଠାରୁ 2 କିଲୋମିଟର ଦୂର ମଝିରେ ଗୋଟିଏ ନଦୀ ପଡୁଥିବାରୁ ସବୁବେଳେ ମୂଳ ଗାଁରୁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଆସୁଛି। 2002 ମସିହାରେ ସରକାର ଯେତେବେଳେ ରାଜସ୍ବ ଗ୍ରାମ ବୃଦ୍ଧି କରିବା ପାଇଁ ବିଜ୍ଞପ୍ତି ଜାରି କଲେ, ଗ୍ରାମବାସୀ ଖୁସିରେ ମ୍ରିୟମାଣ ହୋଇଯାଇଥିଲେ। ହେଲେ ଖୁସି ଖୁସିରେ ରହିଗଲା ଯେତେବେଳେ ଜଙ୍ଗଲ ଜମି ଓ ଗୋଚର ଜମି ନଥିବାରୁ ରଦ୍ଦ ହେଲା। ପୁଣି 2022 ମସିହାରେ ସରକାର ଜଙ୍ଗଲ ଜମି ଓ ଗୋଚର ଜମି ନଥିଲେ ବି ରାଜସ୍ବ ଗ୍ରାମ ହୋଇପାରିବ ବୋଲି ବିଜ୍ଞପ୍ତି ଜାରି କଲା ପରେ ପୁଣି ରାଜସ୍ବ ଗ୍ରାମ ହେବ ବୋଲି ଫୁଲ୍ ଦମ୍ରେ ଲାଗି ପଡ଼ିଲେ ଗ୍ରାମବାସୀ। ତହସିଲ ଅଫିସ, ଜିଲ୍ଲାପାଳ ଅଫିସକୁ ଚକ୍କର କାଟିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ତହସିଲ ଅଫିସରୁ ଗତ ନଭେମ୍ବର 2022ରେ କାଗଜପତ୍ର ବଲାଙ୍ଗୀର ଜିଲ୍ଲାପାଳ ଅଫିସକୁ ଯାଇଥିବା ଜାଣିବାକୁ ପାଇଥିଲେ। ହେଲେ ସେଠାରୁ ରାଜସ୍ବ ଗ୍ରାମ କାଗଜପତ୍ରର କିଛି ପତ୍ତା ମିଳିନଥିଲା।
Janmajay Meher, ex retired lecturer.
ଆଜ୍ଞା, ଆଜି କାଣା ଗୋଟେ ର୍ୟାଲି କରିଛନ୍, କାଇଁ ଲାଗି?
ଦଲପାଲିରେ ଗୋଟେ ସ୍ୱପ୍ନ ଥିଲା ରାଜସ୍ୱ ଗ୍ରାମ ହେବାର୍ ଲାଗି। 2002ରେ ଆମେ ଦାବିପତ୍ର ସରକାରକୁ ଦେଇଥିଲୁ, ତାହା ବାରମ୍ବାର ଫାଇଲ୍ ଦୁଇଥର ଫେରି ଆସିଲା। ଆଉ ତାପରେ ପୁଣି ସେଇଟା କ'ଣ ପ୍ରଶାସନିକ ସ୍ତରରେ ହଉ କି ରାଜନୀତି କ୍ଷେତ୍ରରେ ଗୋଟେ ପେଞ୍ଚ ଖେଳିକିରି ସେ ଫାଇଲ୍ ବନ୍ଦ ହୋଇଯାଇଛି ବଲାଙ୍ଗୀରରେ। ତାକୁ ମୁକ୍ତ କରାବାର ଅଛି ଆଉ ଦଲପାଲିକୁ ରାଜସ୍ୱ ଗ୍ରାମ କରବାର ଅଛି। ଆମର ବହୁତ ଦିନ ଦାବି ପୂରଣ କରିବା ଆମେ ଆଶା କରୁଛୁ।
କାକାକେ ଭେଟିରେ କହିଛନ୍ ଆଜ୍ଞା?
ଅନେକ ଦିନ ଭେସା ହେଇଛି। ମୁଁ କଟକ ମଧ୍ୟ ଯାଇଥିଲି, ରେଭିନ୍ୟୁ ବୋର୍ଡ଼କୁ ଯାଇଥିଲି। ତାପରେ ଯିଏ କଲେକ୍ଟରକୁ ଆଗରୁ କୁହାହେଇଛି, ଦୁଇଥର ଯାଇଥିଲୁ ଆମେ, ବାରମ୍ବାର ଦାବିପତ୍ର ଦିଆହେଇଛି। କିନ୍ତୁ 20 ବର୍ଷ ବା 21 ବର୍ଷ ହେଇଗଲା, ଆମ କଥା କିଏ ଶୁଣୁନାହାନ୍ତି। ଆମ ଗାଁ ବଡ଼ ହେଲାନି, ହାରାହାରି 500 ଲୋକ ଅଛୁ। ସେଥିପାଇଁ ଆମ ଗାଁ ନିହାତି ରେଭିନ୍ୟୁ ଭିଲେଜ ହେବାର କଥା। କ୍ରାଇଟେରିଆ ମଧ୍ୟ ସରକାର ସବୁ ଫୁଲଫିଲ୍ କରୁଛି, କୌଣସି ଅସୁବିଧା ନାହିଁ। କାହିଁକି ବିଳମ୍ବ କରାଯାଉଛି? ସେଥିପାଇଁ ଆମେ ଆଜି ଦାବି କରୁଛୁ ରାଜସ୍ୱ ଗ୍ରାମ ହେବା ପାଇଁ।
ଯଦି ନି ହେଲା ବୋଲେ କାଣା କରିବେ?
ଆମେ ଆନ୍ଦୋଳନ କରିବୁ, ବିରାଟ ଆନ୍ଦୋଳନ କରିବୁ, ରୋଡ଼ ଜାମ୍ କରିବୁ, ଆଉ ଆଗକୁ ଯିବୁ, ସରକାରକୁ ଭୀତବ୍ୟସ୍ତ କରି ପକାଇବୁ।
ପଦିନୀ ମେହେର, ଖୁଣ୍ଟସମଲେଇ ଦଲପାଲିର।
ଆଜି କାଣା ଏଇଟା କରୁଛନ୍ ଆଜ୍ଞା?
ଆଜି ଆମର ଦାବି ପୂରଣ ହେବା ଲାଗି, ଆମର ଗାଁ ଅଲଗା ହେବା ଲାଗି ଆମେ ଗ୍ରିଭେନ୍ସ ଅଛି କଲେକ୍ଟର ଆଜ୍ଞାଙ୍କର ପାସ୍କେ ଯିମୁ। ଏଇଟା ଆମର ତ ପପୁଲେସନ୍ ହିସାବରେ ଦେଖିଲେ ଆମର 600 700 ଲୋକ ହେଇଗଲୁନ। ତାର ବାଦରେ ଆମର ଯେନ୍ ଗାଁ ଅଛି ଖୁଣ୍ଟସମଲେଇ, ସେଟା ଆମର ଦଲପାଲିରୁ ବହୁତ ଡିଫରେନ୍ସ ଅଛେ, ପୁରା 1.5 କିଲୋମିଟର ଦୂରେ ଅଛେ। ତାର ସାଙ୍ଗେ ସାଙ୍ଗେ ମଝି ନଦୀଟା ବି ପଡ଼ୁଛେ। ଆଉ ବାକି ଯେନ୍ ସୁବିଧା ମିଳୁଛେ ଆମକୁ, ଯେନ୍ ଗ୍ରାମ ସ୍ୱରାଜ ଗ୍ରାମମାନକେ ଯେନ୍ ସୁବିଧା ମିଳିପାରୁଛେ, ସେଟା ଆମର ଗାଁକେ ନାଇଁ ମିଳିପାରବା। ତ ସେଥିର୍ଲାଗି ଆମେ ଅଲଗା ହଉ ବୋଲଛୁଁ। ଆଉ ଗୋଟେ କଥା ହେଲା, ଆମେ ତାରମାନେ ଭୋଟ ଦେଲା ବେଲେ ବି ଆମର ଗାଁରେ ବୁଥ୍ ବି ନାଇଁନ, ତ ଭୋଟ ଦେବା ଲାଗି ବି ଖୁଣ୍ଟସମଲେଇକେ ଯିବାର ପଡ଼ୁଛେ। ବହୁତ ଲୋକ ଚାହିଁ କରି ବି ସେମାନେ ମତଦାନ କରି ନାଇଁ ପାରବା। ହେନ୍ତା ବହୁତ ପ୍ରକାର ଅସୁବିଧା ହଉଛେ, ଯେନ୍ଥିଲାଗି ଆମର ଗ୍ରାମ ଅଲଗା ହଉ ବୋଲିକିରି ଆମେ ସମସ୍ତେ ଦାବି କରୁଛୁ।
ଯଦି ଆପଣ ନି ହେଲେ କାଣା କରିବେ ବୋଲି ଭାବୁଛନ୍?
ଦେଖୁନ୍, ଆମେ ତ ବିଗତ 21 ବର୍ଷ ହେଲାନ କରି ଆସୁଛୁଁ। ଆମର କାଗଜପତ୍ର 21 ବର୍ଷ ହେଲା ଗଲାନ, ସେଟା ନାଇଁ ହେଇପାରବା। ଯଦି ଆମକୁ 7-8 ଦିନ ଆମର ରେଜଲ୍ଟ ନାଇଁ ଆସିଲେ, ଆମେ ସବ୍ କଲେକ୍ଟର ଅଫିସରେ ଧାରଣା
ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟିବା ପରେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ନିଜର ଅଧିକାର ମାଗିବା ପାଇଁ ଗାଁର 400ରୁ ଅଧିକ ପୁରୁଷ ଏବଂ ମହିଳା ପାଟଣାଗଡ଼ ପାଟଣେଶ୍ୱରୀ ମନ୍ଦିରଠାରୁ ଏକ ରାଲି କରି ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏହି ରାଲି ସମୟରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ମଧ୍ୟ ସହଯୋଗ କରିବା ସହିତ ରାଲିରେ ଯୋଗ ଦେଇଥିଲେ। ନୂଆ ରାଜସ୍ୱ ଗ୍ରାମ ପାଇଁ ସମସ୍ତ ସର୍ତ୍ତ ପୂରଣ କରୁଥିଲେ ବି ରାଜସ୍ୱ ଗ୍ରାମ ହୋଇପାରୁନଥିବାରୁ ଆଜି ରାଜରାସ୍ତାକୁ ଗ୍ରାମବାସୀ ଓହ୍ଲାଇଥିବା, ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। Bureau report, Mircha news.
ଆଜ୍ଞା।
ମୁଇଁ ହେଉଛେ ଦଲପାଲି ଗ୍ରାମର ରମାକାନ୍ତ ମେହେର।
ଆପଣ ଆଜି ଗ୍ରିଭେନ୍ସ ଆସିଥିଲେ, କାଁ ଥିଲେ ଆସିଥିଲେ ଆଉ କାଣା କହିଲେ?
ଆମର ଗ୍ରାମ ରାଜସ୍ୱ ଗ୍ରାମ ହଉ ବୋଲିକରି ଆମେ ଆଜ୍ଞାଙ୍କ ପାଖକୁ ଇନ କମ୍ପ୍ଲେନ୍ ଦେବା ଲାଗି ଆସିଥିଲୁ, ଯେନ୍ଟାକି ଜିଲ୍ଲାପାଳ ମହୋଦୟଙ୍କୁ ଆମେ 8 ଦିନ 3 ଦିନ ଆଗରୁ ଦେଇଥିଲୁ। ସେ ନିଜେ ଇନ୍ସୁରାନ୍ସ ଦେଇକରି କହିଥିଲେ ଯେ ଆପଣମାନେ ଗ୍ରିଭାନ୍ସକି ଆସୁନ୍ ବୋଲିକରି, ସେଥିର୍ଲାଗି ଆମେ ଗ୍ରିଭାନ୍ସକି ଆସିଥିଲୁ।
କାଣା କହିଲେ?
ଆଜ୍ଞା ମାନେ କହିଲେ 7 ଦିନ ପରେ ଆମେ ଆପଣମାନଙ୍କୁ ଜଣାମୁ ବୋଲିକିରି, ଫୋନ୍ ନମ୍ବର ବି ନେଇଛନ୍, କିନ୍ତୁ ଜଣାମୁ ବୋଲିକିରି କହିଛନ୍। ଯଦି ସେମାନେ ନି ଜଣାବେ, ଆଗାଡ଼ିକେ ଆମେ କଲେକ୍ଟର ଅଫିସ ପୁଣି ଯାଇକିରି କଲେକ୍ଟର ଆଜ୍ଞା, କଲେକ୍ଟର ଅଫିସରେ ଆମେ ବସ୍ମୁ, ଧାରଣାରେ ବସ୍ମୁ।
ଆଜ୍ଞା ମାନେ ଯେନ୍ ଉତ୍ତର ଦେଲେ, ଆପଣ ସନ୍ତୁଷ୍ଟ ଅଛନ୍ତି କ'ଣ?
ସନ୍ତୁଷ୍ଟ ତ 8 ଦିନ ପରେ ଜଣା ପଡ଼ବା ସନ୍ତୋଷ କି ନେସି ଯେ। ଇହାଦେ ଆମକୁ ଆମେ ସନ୍ତୋଷ ବୋଲିକିରି କହି ନି ପାରୁ। କାଁ ଥିଲେ ବେଲେ ଏନ୍ତା ମାନେ ଦୀର୍ଘ 2002ରୁ ଆମେ ଦେତେଲ ଆସୁଛୁ, ହେଲେ ସେମାନେ କହିତେଲ ଚାଲିଛନ୍ ଯେ ଏଇଟା ଆମେ ଦେଖୁଛୁ, ଏଇଟା ଆମେ ମାନେ କରୁଛୁ ବୋଲିକରି, କିନ୍ତୁ 2002ରୁ ଆଜି ପର୍ଯ୍ୟନ୍ତ ସେଟା ପ୍ରୋଗ୍ରେସଟା କିଛି ନେଇ ହେଇପାରବାର୍।
ଆଉ ଗୋଟେ ରେଭିନ୍ୟୁ ଭିଲେଜର ଆସିଥିଲା, ରେଭିନ୍ୟୁ ଭିଲେଜ ଡିକ୍ଲାରେସନ୍ ପାଇଁ। ସେଇଟା ଅଲରେଡ଼ି ମୁଭ୍ କରାହେଇଛି ବୋର୍ଡ଼ ଅଫ୍ ରେଭିନ୍ୟୁକୁ। ତେଣୁ ସେଇଟା ଆମେ ଭାବୁଛୁ ଆମେ ଆଉ ଥରେ ଫର୍ଦର ପରସ୍ୟୁ କରିବୁ, ଯଦି ଠିକ୍ଠାକ୍ ଥିବ ସେଇଟା ହେଇଯିବ। Thank
sir, ସେମାନେ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଡକୁମେଣ୍ଟ ପଠାଯାଏନି ବୋଲି, ସେ ବିଷୟରେ କ'ଣ କହିବେ ସାର୍?
you. ଦେଖନ୍ତୁ, ଏଠି ତ ଜଣାପଡ଼ିବନି, ସେଇଟା ଅଫିସରେ ଦେଖିବାକୁ ପଡ଼ିବ। ସେ ପଠେଇଛି ବୋଲି କହୁଛନ୍ତି, ମାନେ ତହସିଲଦାର ପଠେଇଛନ୍ତି, ଆମ ରେଭିନ୍ୟୁ ସେକ୍ସନରେ ଦେଖିବାକୁ ପଡ଼ିବ। ଯଦି ପଠା ହେଇନଥିବ, ଇମିଡ଼ିଏଟଲି ପଠା ହେବ। ମୁଁ ଭାବୁଛି ଯାଇଥିବ।